ଓଡ଼ିଶାକୁ ରହିଛି କି ବାତ୍ୟା ଭୟ? ତେବେ ଆଉ ଗୋଟିଏ ସିଷ୍ଟମ୍ ଯାହା ଆପଣମାନେ ଦେଖିପାରୁଥିବେ, ଯାହା ରହିଛି ଆମର ବାଂଲାଦେଶ ବା ମିଆଁମାର ପାଖାପାଖି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ତାହା ଧୀରେ ଧୀରେ ଘନୀଭୂତ ହେବାର ଦେଖାଯାଉଛି। ଏଭଳି ସିଷ୍ଟମ୍ ଆମେ ଦେଖିବାକୁ ପାଇଥିଲୁ windy.comରେ। ତେବେ ୱିଣ୍ଡିରେ ଯାହା ଦେଖିବାକୁ ଆମେ ପାଇଥିଲୁ ପ୍ରଥମେ ନିସର୍ଗ, ଯାହାକି ଏହା ମେ 3 ତାରିଖ ଦିନ ଏହା ଲ୍ୟାଣ୍ଡଫଲ୍ କରିଲା। କିନ୍ତୁ ଆପଣମାନେ ଏହି ସିଷ୍ଟମଟିକୁ ଦେଖିପାରୁଥିବେ ଯେ କିଭଳି ଭାବରେ ଏହାର ପ୍ରକୋପ ରହିଛି ବା କିଭଳି ଭାବରେ ଏହା ଇଣ୍ଟେନ୍ସିଫାଏ ହେଉଛି। କିନ୍ତୁ ଯଦି ଇଣ୍ଟେନ୍ସିଫାଏ ଆହୁରି ହେଉଛି, ଦେଖିପାରୁଥିବେ ଆପଣମାନେ, ଏହାର କନଫର୍ମ ନାହିଁ ହେବ, କିନ୍ତୁ ହେବାର ସମ୍ଭାବନା ଅଧିକ ଅଛି। ଯେହେତୁ ଏବେ ମନସୁନ୍ ମଧ୍ୟ ଆସିଯାଇଛି, ଏବେ ଏଇଟା ମଧ୍ୟ ମନସୁନ୍ର ଆଗମନରେ ଏହା ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେଇଛି କହିବାକୁ ଗଲେ ହୋଇଥାଇପାରେ। ଏବଂ ଆପଣ ଦେଖିପାରୁଥିବେ, ଆମେ ଟିକେ ଜୁମ୍ କରି ଆପଣମାନଙ୍କୁ ଦେଖାଇ ଦେଉଛୁ ଯେ ଓଡ଼ିଶା ପ୍ରତି ହିଁ ଦେଖାଉଛି ଏହା ବିପଦ। ତେବେ ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ରହିଛି ଏହାର ଇଣ୍ଟେନ୍ସି ଏବଂ ଇଏ ବହୁତ ଦୂରରେ ଯେହେତୁ ଅବସ୍ଥିତ ଅଛି, ଯେହେତୁ ଆରବ ସାଗରରେ ଯେଉଁ ସୃଷ୍ଟି ହୋଇଥିଲା ଲଘୁଚାପ ତାହା ପାଖରେ ସୃଷ୍ଟି ହୋଇଥିଲା, ତେଣୁକରି ତାହା ଇଣ୍ଟେନ୍ସିଫାଏ ହୋଇପାରିଲାନି ଏବଂ ଅଧିକ ଶକ୍ତିଶାଳୀ ହୋଇପାରିଲା ନାହିଁ। କିନ୍ତୁ ଏଇଟା ଯେଉଁ ଆପଣମାନେ ଦେଖୁଛନ୍ତି ସାଇକ୍ଲୋନିକ୍ ସର୍କୁଲେସନ୍ ଯାହା ସୃଷ୍ଟି ହେବ, ଆମେ ଆପଣଙ୍କୁ ଆଗକୁ କହିବୁ। କିନ୍ତୁ ଯାହା ରହିଛି 8 ତାରିଖ ବେଳକୁ ବା 7 8 ତାରିଖ ବେଳକୁ ତାହା ଲଘୁଚାପରେ ରୂପ ନେବ, ଧୀରେ ଧୀରେ ଇଣ୍ଟେନ୍ସିଫାଏ ହେବ। ଆମେ ତ ଆଗକୁ ଆପଣଙ୍କୁ ଲାଇଭ୍ରେ ମଧ୍ୟ ଜଣାଇବୁ ଏବଂ ଆମେ ନିଜେ ପୁଣି ଥରେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନେ ଦେଖିବେ। କିନ୍ତୁ ଏବେ ଦେଖନ୍ତୁ ତାହା କିଭଳି ଭାବରେ ଗତି କରିବ ଏବଂ ଓଡ଼ିଶାରେ ହିଁ ଲ୍ୟାଣ୍ଡଫଲ୍ କରିବ ବୋଲି ଦେଖାଉଛି ଯାହା। କିନ୍ତୁ ଏହା ଠିକ୍ ନ ହୋଇପାରେ, ଆଉ କେଉଁଠି ମଧ୍ୟ ଲ୍ୟାଣ୍ଡଫଲ୍ କରିପାରେ। କିନ୍ତୁ ଯଦି ଆମେ ଦେଖିବା ଏହାକୁ, ତେବେ ଓଡ଼ିଶା ପ୍ରତି ରହିଛି ବିପଦ। ପୁଣି ଥରେ ଆସୁଛି କି ବାତ୍ୟା, ଯାହା ଭୟ ପୁଣି ଥରେ ସୃଷ୍ଟି କରିଛି। କିନ୍ତୁ ଯଦି ଏହି ବାତ୍ୟାଟି ଇଣ୍ଟେନ୍ସିଫାଏ ହେଉଛି, ତେବେ ଏହାର ନାମ କ'ଣ ଦିଆଯିବ ନା ନାମ ଦିଆଯିବ ଏହାର ଗତି, ଗତି ବୋଲି ଏହାର ନାମ ଦିଆଯିବ, ଯାହା ଆମେ ସୂଚନା ପାଇଛୁ ବା ଅଛି, ଯାହା ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଯାହା ନାଁ ଗୁଡ଼ିକ ପବ୍ଲିଶ କରିଛି, ସେଥିମଧ୍ୟ ରହିଛି ଗତି ନାଁ। ତେଣୁକରି ଆମେ ଶୁଣିବାକୁ ପାଇଲୁ ଯେ ଏଠାରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି। ତେଣୁକରି ଆମେ ଚେକ୍ କଲୁ, ତାପରେ ଆମେ ମଧ୍ୟ ପାଇଲୁ ଯେ ଏଠାରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି, ଯାହା ଧୀରେ ଧୀରେ ଗତି ବାତ୍ୟାର ରୂପ ନେବା ଓ ସମ୍ଭାବନାକୁ ଏଡ଼ାଇ ଦେଇ ହେବ ନାହିଁ ବୋଲି ଯାହା ସୂଚନା ମିଳିଛି। ତେଣୁକରି ଏହାକୁ ତ ଅପେକ୍ଷା ରହିବ ନିଶ୍ଚିତ ଭାବରେ। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ରହିଛି ଏହାର ଇଣ୍ଟେନ୍ସି ଏବଂ ଏହାର ଯଦି ମଧ୍ୟ ରହିଲା, ତେବେ ଏହା କେତେ କିଲୋମିଟର ପ୍ରତି ଘଣ୍ଟା ରଫ୍ତାରରେ ଯାହା ପବନ ବହିବ ଏବଂ ଏହାର କ'ଣ ରହିବ ଏଫିକେସନ୍ ଏବଂ କ'ଣ ରହିବ ଏହାର ଡ୍ୟାମେଜିଂ ପାୱାର ଏବଂ କ'ଣ ରହିବ ଏହାର କ୍ୟାଟେଗୋରୀ, ଏ କେତେ କ୍ୟାଟେଗୋରୀର ହୋଇପାରେ। ଯାହାକି ଯାହା ମନସୁନ୍ ପରେ ଆସିଥାଏ, ତାହା ଅବଶ୍ୟ କିଛି ଢିଲା ହୋଇଥାଏ, କିନ୍ତୁ କହିହେବନି ଯେ ଢିଲା ହେବ ବୋଲି, ତାହା ମଧ୍ୟ ହୋଇପାରେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ, ଏମିତିକି ସୁପର ସାଇକ୍ଲୋନିକ୍ ଷ୍ଟର୍ମ ମଧ୍ୟ ହୋଇପାରେ। କାରଣ ଯେତେବେଳେ 1999 ମସିହା ବାତ୍ୟା ଆସିଥିଲା, ସେତେବେଳେ ମଧ୍ୟ ଏହାର ପ୍ରକୋପ ଅଧିକ ଦେଖାଇଥିଲା। ସେଟା ମନସୁନ୍ ପରେ, କିନ୍ତୁ କହିପାରିବା ଅକ୍ଟୋବର ମାସରେ ଆସିଥିଲା, ତେଣୁକରି ଆହୁରି ମଧ୍ୟ ଶକ୍ତିଶାଳୀ ହୋଇଥିଲା। କିନ୍ତୁ ଏବେ ଆମେ ଅଜବ ଦୃଶ୍ୟ ଦେଖିବାକୁ ମିଳୁଛି ଯେ ପୁଣି ଥରେ ଏବେ ମାସେ ନ ପୁରୁଣୁ ଆମ୍ଫନର ଦେଖିପାରୁଥିବେ ଆପଣମାନେ, ଭାରତୀୟ ଉପକୂଳରେ ଦୁଇ ଦୁଇଟି ବାତ୍ୟା ହୋଇସାରିଲାଣି, ଯାହାକି ମେ 3 ତାରିଖ ମଧ୍ୟ ଏକ ଲ୍ୟାଣ୍ଡଫଲ୍ କରିସାରିଛି। ଏବଂ ଆଉ ଗୋଟିଏ ଦେଖିପାରୁଥିବେ ଆପଣମାନେ, ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ଯାହା ଧୀରେ ଧୀରେ ଦେଖିପାରୁଥିବେ ମିଆଁମାର ପାଖାପାଖି ଏ ଘୂର୍ଣ୍ଣିବଳୟଟି ସୃଷ୍ଟି ହେଉଛି ଏବଂ ବହୁତ ଜୋରରେ ଗତି କରି ଏହା ଆହୁରି ମଧ୍ୟ ଶକ୍ତିଶାଳୀ ହେଉଛି। ଯାହା ଆମେ ଅନୁମାନ ଲଗେଇଛୁ ଯେ ଏହା 10 ତାରିଖ ବେଳକୁ ଏହା ଏକ ବାତ୍ୟାରେ ପରିଣତ ହୋଇପାରେ। 10 ତାରିଖ 11 ତାରିଖ ବେଳକୁ ଏହା ଏକ ବାତ୍ୟାରେ ପରିଣତ ହୋଇପାରେ ଏବଂ ତାହା ଧୀରେ ଧୀରେ ଯାହା ଗତି କରିବ, ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଏହା ପରେ ପୁଣି ଥରେ ରିକର୍ଭ କରିବ ଏବଂ ଯାହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଏହା ଓଡ଼ିଶା କିମ୍ବା ଏହାର ପାଖ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବାର ଯାହା ସୂଚନା ଦେଖାଯାଉଛି। ତେବେ ଏହାର କ'ଣ ହେବ ଏବଂ ଏ କିଭଳି ଭାବରେ ଗତି କରିବ, ଏହାର କ୍ୟାଟେଗୋରୀ କ'ଣ ରହିବ ଏବଂ କ'ଣ ରହିବ ଏହାର ଡ୍ୟାମେଜିଂ ଇଫେକ୍ଟ, ତାହା ମଧ୍ୟ ଆମେ ଆଗକୁ ଜଣାଇବୁ। ତେବେ ଆମ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରି ରଖିଥାନ୍ତୁ। ତେବେ ଆଜି ପାଇଁ ତ ଏତିକି ରହୁଛୁ, ନମସ୍କାର।